ସରକାରୀ ସୁବିଧାରୁ ବଞ୍ଚିତ ଧରାକୋଟ ବ୍ଲକ ସାବା ପଞ୍ଚାୟତର ହିଞ୍ଜଳା ବସା ଗାଁ। ପାନୀୟ ଜଳଠାରୁ ଆରମ୍ଭ କରି ପକ୍କା ରାସ୍ତାର କୌଣସି ସୁବିଧା ନାହିଁ। ବଣ ପାହାଡ଼ ଘେରା ହିଞ୍ଜଳା ବସା ଗାଁରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସୋଲାର ଲାଇଟ୍ ଲଗାଯାଇଥିବା ବେଳେ କୌଣସି କାର୍ଯ୍ୟରେ ଆସୁନାହିଁ। ଡିବି ଆଲୁଅରେ କୋମଳମତୀ ପିଲାଙ୍କ ଭବିଷ୍ୟତ ଗଢ଼ା ହେଉଥିବା ବେଳେ ସନ୍ଧ୍ୟା ନଇଲେ ପଡ଼ିଯାଉଛି ତାଟି କବାଟ। ନିର୍ବାଚନ ସମୟରେ ଅନେକ ପ୍ରତିଶ୍ରୁତି ଦେଇଥିଲେ ବି କିଛି କାର୍ଯ୍ୟ ହୋଇନାହିଁ। ଆଦିବାସୀଙ୍କ କୌଣସି ସମସ୍ୟା ବୁଝୁନାହାନ୍ତି ସରକାର। ଧରାକୋଟ ବ୍ଲକ ସାବା ପଞ୍ଚାୟତର ହିଞ୍ଜଳାବସା ଗାଁରେ ଆଦିବାସୀଙ୍କ ସହ ଅଧିକ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ନରେନ୍ଦ୍ର ସାହୁ।
ଗାଁ ଅଛି, ଯେଉଁ ଗାଁ ଭିତରେ ଆଦିବାସୀ ଉପାନ୍ତ ଅଞ୍ଚଳ ଅଛି। ଏବେ ଅନ୍ଧାରରେ ଜୀବନ ବିତାଉଛନ୍ତି ଆଦିବାସୀ ଗାଁ। ଆମେ କହୁଛୁ ସାବା ପଞ୍ଚାୟତର ହିଞ୍ଜଳ ବସା ଗାଁ। ଆପଣ ସିଧାସଳଖ ଦେଖୁଥିବେ, ଇଏ ହେଉଛି ସେଇ ହିଞ୍ଜଳ ବସାର ଗାଁର ଆଦିବାସୀ ଲୋକମାନେ, ଯେଉଁ ଆଦିବାସୀ ଲୋକମାନେ ଦୀର୍ଘ ମାସ ଧରି ସେମାନେ ଅନ୍ଧାରରେ ଜୀବନ ବିତାଉଛନ୍ତି। ଏମାନଙ୍କ ପାଇଁ ସୋଲାର ଲାଇଟ୍ ବର୍ତ୍ତମାନ ଥିବା ବେଳେ ବର୍ତ୍ତମାନ ସୋଲାର ଲାଇଟ୍ ଗୁଡ଼ିକ ବର୍ତ୍ତମାନ ଅଚଳ ଅବସ୍ଥାରେ ଅଛନ୍ତି ଏବଂ ପିଲାମାନଙ୍କ ଯେଉଁ ପାଠ ପଢ଼ା କଥା ଉଠୁଛି, ପାଠ ପଢ଼ିବା ପାଇଁ ଏମାନେ ଡିବି ଆଲୁଅ ଏବଂ ମହଣବତୀର ସାହା ଭରସା ହେଉଛନ୍ତି। ଏବଂ ଆଦିବାସୀ ଅଞ୍ଚଳ ଯିଏକି ଯାହା ଆମେ ସୂଚନା ପାଉଥିଲୁ ଯେ ଏ ଓଡ଼ିଶାର ଆଦିବାସୀ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, ଏ ଆଦିବାସୀ ଲୋକଙ୍କ କଥା ବର୍ତ୍ତମାନ ସୁଦ୍ଧା ବୁଝୁନାହାନ୍ତି। ଏବଂ ନିର୍ବାଚନ ସମୟରେ ଯେଉଁ ଆସିକିରି ଭୋଟ ମାଗିଥିଲେ ଏବଂ ନିର୍ବାଚନ ସରିଗଲା ସତ, କିନ୍ତୁ ଆଦିବାସୀମାନଙ୍କ ଦୁଃଖ ଏବେ ପର୍ଯ୍ୟନ୍ତ ବୁଝୁନାହାନ୍ତି ସରକାର ବୋଲି ଯାହା। ଆସନ୍ତୁ ଶୁଣିବା, ସେଇ ଆଦିବାସୀମାନଙ୍କ ମୁହଁରୁ ଶୁଣିବା ସେମାନେ କ'ଣ କହୁଛନ୍ତି, ସେମାନେ କିଭଳି ଦୁର୍ଦ୍ଦିନରେ ରହିଛନ୍ତି ଏବଂ ସେମାନଙ୍କର ମୌଳିକ ସମସ୍ୟା କ'ଣ ରହିଛି। ସେ କ'ଣ କହିବେ? ଆପଣଙ୍କର କେଉଁ ଗାଁ, ବର୍ତ୍ତମାନ କ'ଣ ସବୁ ସମସ୍ୟା ହେଇଛି ଟିକେ କୁହନ୍ତି।
ଆଜ୍ଞା, ଆମର ହିଞ୍ଜଳ ବସା ଆଉ ଆମର ଆଦିବାସୀ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେଲେ ମଧ୍ୟ ଆମର ଆଦିବାସୀ କଥା ସିଏ ଶୁଣୁନାହାନ୍ତି, ଜାଣୁନାହାନ୍ତି। ଭୋଟ ଆଉ ପ୍ରସାରକୁ ଆଇଲା ବେଳକୁ ସବୁ ଆଉ ସୁବିଧା କରେଇବେ ବୋଲି କହିଛନ୍ତି, କିନ୍ତୁ ଆଉ ଭୋଟ ନେଲା ପରେ ଆଉ ଥରେ ଗାଁ ଆସିବାକୁ ନାହିଁ, ଆମକୁ ଅସୁବିଧା ମଧ୍ୟ ଦେଖୁନାହିଁ। ଆଉ ବହୁତ ଅସୁବିଧାରେ ଆମେ ଅଛୁ।
କ'ଣ କ'ଣ ଅସୁବିଧା?
ଆଉ ଲାଇଟ୍ ଆମେ ଜଳୁନାହିଁ। ସୋଲାର ଦେଇଛନ୍ତି, ସୋଲାର ସବୁ ଆଉ ତାର ପାୱାର ସବୁ ଯାକ ଇଏ ହେଲା, ଲାଇଟ୍ ଜଳୁନାହିଁ। ଆଉ ପାଣି ଶୁଖିଗଲା, ଲାଇଟ୍ ମଧ୍ୟ ଆଉ ସବୁ ଜାଗା କୁଆଡ଼େ କୁଆଡ଼େ ହେଲେ ଆଉ ଥରେ ସେଇ ଯେଉଁ ଆଉ ଆମେ ଅସୁବିଧା, ସବୁଠୁ ଅସୁବିଧା ପିଲାମାନଙ୍କୁ ପାଠପଢ଼ା ମଧ୍ୟ ଆଉ ଦୀପ ଜଳେଇକିରି, କ୍ୟାଣ୍ଡେଲ୍ ଜଳେଇକିରି ଆମେ ପିଲାମାନେ ରାତି ପାଠ ପଢ଼ଉଛି ଏଠି। ଆଉ ଥରେ ମଧ୍ୟ ଏ ଯେଉଁ ରାସ୍ତା ଆମ 1 କିଲୋମିଟର ଝିଲିମିଲିଠୁ ଏଇଠି ରାସ୍ତା ଅଛୁ, କିନ୍ତୁ ଏତିକି ଯଦି ଆମେ ରାସ୍ତାର ଆଉ ଲାଇଟ୍ ଯଦି କରେଣ୍ଟ ପାଇଁ ଆମେ ଆଉ ଯଦି ସୁବିଧା କରିଥାନ୍ତା, ଆମେ ଏତିକି ଆମ
ନିଶ୍ଚିତ ଭାବେ ଯିଏ କହୁଥିଲେ, ଓଡ଼ିଶାର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ସେ ହେଉଛନ୍ତି ଆଦିବାସୀ ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ଆଦିବାସୀ ଲୋକଙ୍କ କଥା ଆଜି ପର୍ଯ୍ୟନ୍ତ ବୁଝୁନାହାନ୍ତି, ଯାହା ତାଙ୍କ ପାଖରୁ ଆମେ ଶୁଣୁଥିଲେ। ତେବେ ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, ଆଦିବାସୀ ଭାଇ ଅଛନ୍ତି। ସାର୍, କ'ଣ କହିବେ ଆପଣ? ଯେଉଁ ସମସ୍ୟା ରହିଛି, ଅନେକ ସମସ୍ୟା ରହିଛି, ତ ମୁଖ୍ୟ ସମସ୍ୟା କ'ଣ ରହିଛି? ଏ ଯେଉଁ ଅନ୍ଧାର କେତେ ଦିନ ହେଲା ଅଛନ୍ତି, ତ ଗାଁରେ ପାଖାପାଖି 5ରୁ ଉର୍ଦ୍ଧ୍ୱ ସୋଲାର ଲାଇଟ୍ ଲାଗିଛି, କିନ୍ତୁ ସେ ଅବସ୍ଥା କ'ଣ ହେଇଛି?
ଆଜ୍ଞା, ଆମର ଅବସ୍ଥା ହେଉଛି, ଆମର ସୋଲାର ଲାଇଟ୍ ଦେଇଥିଲା, ହେଲେ ମଧ୍ୟ ଆଉ ଏବେ ସୋଲାର ଯାକ ସବୁ ଆଉ ଡ୍ୟାମେଜ୍ ହେଇକିରି ଏବେ ଆଉ ଜଳୁନାହିଁ। ସେଥିପାଇଁ ବୋଲିକି ଆମେ ଅନ୍ଧାରରେ ଅଛି। ସେଥିପାଇଁ ବୋଲିକି ଆମେ ଲାଇଟ୍ ଦରକାର, କରେଣ୍ଟ ନିହାତି ଆମକୁ ସୁବିଧା ଦରକାର।
କରେଣ୍ଟ ନଥିବା କ'ଣ କେମିତି ଅସୁବିଧା ହେଉଛି?
କରେଣ୍ଟ ନଥିବାରୁ ଆମ ସବୁ ଆଉ କୁଆଡ଼େ ଯିବାକୁ ହେଲେ ଆମେ ସୁବିଧା ନାହିଁ। ଆଉ ଗାଁ ହେଲେ ମଧ୍ୟ ସବୁ ଅନ୍ଧାର ଅଛି, ଆଉ ଘର ଘର ସବୁ ଯାକ ଅନ୍ଧାରରେ ଅଛି। ସେଥିପାଇଁ ବୋଲିକି ଆମକୁ
ସନ୍ଧ୍ୟା ସମୟରେ କେତେ ଭୟ ଲାଗୁଛି?
ସନ୍ଧ୍ୟା ସମୟରେ ବହୁତ ଆମର ଭୟ ଲାଗୁଛି ଆଜ୍ଞା। ଆଉ କୁଆଡ଼େ ଯିବାକୁ ହେଲେ ଆମର ସୁବିଧା ହେଉନି।
ତ ଆପଣଙ୍କର ଯିଏ ମୁଖ୍ୟମନ୍ତ୍ରୀ, ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି ତ?
ଆମର ଆଦିବାସୀର ମୁଖ୍ୟମନ୍ତ୍ରୀ ଅଛି, ହେଲେ ମଧ୍ୟ ଆମ କଥା କିଛି ସହଯୋଗ କରିପାରୁନାହାନ୍ତି। କିନ୍ତୁ ଆମେ ବି ଏଠି ସରକାର ବୁଝୁନାହାନ୍ତି କି ଆଉ ଭୋଟ ହେଲା ସମୟରେ ସବୁ ଏଇଟା ଦେବି, ସେଇଟା ଦେବି, ସବୁ ଆପଣମାନଙ୍କୁ ସୁବିଧା କରିବେ ବୋଲି କହୁଛନ୍ତି। ଯେତେବେଳେ ସରିଯିବ ସେତେବେଳଠୁ ଆଉ ପାଶୋରି ଯାଉଛନ୍ତି। ସେଥିପାଇଁ ବୋଲିକି ଆମେ ଏଠି ଅଭିଯୋଗ।
ନିଶ୍ଚିତ ଭାବେ ଯିଏ କହୁଛନ୍ତି, ନିର୍ବାଚନ ଯେତେବେଳେ ଆସେ ଏହି ଗାଁକୁ ଆସନ୍ତି, ବିଭିନ୍ନ ଦଳର ନେତାମାନେ ଆସୁଛନ୍ତି ଏବଂ ସେମାନେ ଯାହା ପ୍ରତିଶ୍ରୁତି ଦେଉଛନ୍ତି ଯେ ସମସ୍ତ ମୌଳିକ ସୁବିଧା ସମାଧାନ କରିବେ, ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଭୋଟ ସରିଗଲେ ସେମାନେ ପ୍ରତିଶ୍ରୁତିର ଭୁଲି ଯାଉଛନ୍ତି। ତେବେ ଆମେ ଏଠି ଗୋଟିଏ କଥା କହିବା, ଯିଏକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି, ଆଦିବାସୀ ମନ୍ତ୍ରୀ ଅଛନ୍ତି, ସେ ବର୍ତ୍ତମାନ ଆଦିବାସୀ ଲୋକଙ୍କ କଥା କେବେ ବୁଝିବେ ଆଉ ଏ ହିଞ୍ଜଳ ବସାକୁ ଗାଁର ମୌଳିକ ସମସ୍ୟା କେବେ ଦୂର ହେବ, ତାହା ଆଗାମୀ ଦିନରେ ଜଣାପଡ଼ିବ। ଗଞ୍ଜାମ ଜିଲ୍ଲା ଆସିକାରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।